କରୋନାରୁ ବଞ୍ଚିବା ପାଇଁ ମାସ୍କ ପିନ୍ଧନ୍ତୁ, ହାତରେ ସାନିଟାଇଜର ଲଗାନ୍ତୁ। କିନ୍ତୁ ଶସ୍ତା ସାନିଟାଇଜର କିଣୁଥିଲେ ସାବଧାନ ରୁହନ୍ତୁ। ଶସ୍ତାରୁ ଆପଣ ହୀନସ୍ତା ହୋଇପାରନ୍ତି, ରୋଗକୁ ହାତ ଠାରି ଘରକୁ ଡାକିପାରନ୍ତି। କାରଣ ଶସ୍ତା ସ୍ପ୍ରେ ସାନିଟାଇଜର ଆପଣଙ୍କୁ ବହୁ ପରିମାଣରେ କ୍ଷତି ପହଞ୍ଚାଇପାରେ। ଏମିତି ଏକ କ୍ଷତି ଯାହା ଆପଣଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦେଇପାରେ। ଭଲ ଥିବା ମଣିଷ ହଠାତ୍ ରୋଗିଣା ହୋଇଯାଇପାରେ। ତେବେ କାହିଁକି ଏବଂ କ'ଣ ପାଇଁ ଶସ୍ତା ସାନିଟାଇଜର ବ୍ୟବହାର କରିବେ ନାହିଁ, ତାହା ଆମେ ଆଜି ଆପଣଙ୍କୁ କହିବୁ। କରୋନା ସଂକ୍ରମଣ ଭିତରେ ଆହୁରି ଏକ ଭୟଙ୍କର ରୋଗ ଆସି ଆମ ସାମ୍ନାରେ ଠିଆ ହୋଇଛି, ଯାହାର ନାଁ ହେଉଛି ବ୍ଲାକ୍ ଫଙ୍ଗସ୍। ଦେଶରେ କରୋନା ସଂକ୍ରମଣ ସଂଖ୍ୟା କମୁଥିବା ବେଳେ ବ୍ଲାକ୍ ଫଙ୍ଗସ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ବ୍ଲାକ୍ ଫଙ୍ଗସ୍ ବୃଦ୍ଧି ମାମଲାରେ ସାନିଟାଇଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏକ ପରୀକ୍ଷଣରୁ ଜଣାଯାଇଛି ଯେ ଷ୍ଟେରଏଡ୍, ଧୂଳିର ଛୋଟ ଛୋଟ କଣିକା ଏବଂ ରାସ୍ତା କଡ଼ରେ ମିଳୁଥିବା ନକଲି ସାନିଟାଇଜର ବ୍ଲାକ୍ ଫଙ୍ଗସ୍ ପାଇଁ ଦାୟୀ। ଏହି ଶସ୍ତା ସାନିଟାଇଜରରେ ମିଥେନାଲର ପରିମାଣ ଆବଶ୍ୟକତାଠାରୁ ବହୁତ ଅଧିକ ରହୁଛି, ଯାହା ଆଖି ଏବଂ ନାକର କୋଷଗୁଡ଼ିକୁ ମାରି ଫଙ୍ଗସକୁ ବଢ଼ାଇବା ପାଇଁ ଏକ ଉତ୍ତମ ପରିବେଶ ସୃଷ୍ଟି କରୁଛି। ଆଇଆଇଟି ବିଏଚ୍ୟୁରେ ସେରାମିକ୍ ଇଞ୍ଜିନିୟର୍ସ ବିଭାଗର ବୈଜ୍ଞାନିକ ଡକ୍ଟର ପ୍ରୀତମ ସିଂ ଅମର ଏହାକୁ ନେଇ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ଆମେ ଏହି ସାନିଟାଇଜରକୁ ସ୍ପ୍ରେ କରିଥାଉ, ସେତେବେଳେ ଏହାର ଅଳ୍ପ ପରିମାଣ ଆମ ଆଖି ଏବଂ ନାକରେ ପ୍ରବେଶ କରିଥାଏ। ଏହାଦ୍ୱାରା ଆଖିର ରେଟିନା ସମେତ ନାକର କୋଶିକାଗୁଡ଼ିକ ମୃତ୍ୟୁ ହୋଇଥାଏ। ନକଲି ସାନିଟାଇଜର ଗୁଡ଼ିକରେ 5% ପାଖାପାଖି ମିଥାନଲ ରହିଥାଏ, ଯାହା ଶରୀର ମଧ୍ୟରେ ଫଙ୍ଗସର ବୃଦ୍ଧି ପାଇଁ ଏକ ଉତ୍ତମ ପରିବେଶ ସୃଷ୍ଟି କରିଥାଏ। ଏହାଦ୍ୱାରା ଆଖିର ରେଟିନା ଖରାପ ହେବା ସହ ବ୍ୟକ୍ତି ଅନ୍ଧ ହୋଇଯାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବାସ୍ତବରେ ଏଠାରେ ପ୍ରୋଟାଲିସିସ୍ ପ୍ରକ୍ରିୟା ହୁଏ, ଅର୍ଥାତ୍ ପ୍ରୋଟିନ୍ର ତରଳ ପଦାର୍ଥ ବାହାରିବା ଆରମ୍ଭ ହୋଇଯାଏ ଏବଂ ଶୁଖି ଯାଇଥିବା ମୃତ ପ୍ରୋଟିନ୍ ପରସ୍ପରକୁ ଶୀଘ୍ର ଯୋଡ଼ିବା ଆରମ୍ଭ କରନ୍ତି। ଏହାପରେ ଫଙ୍ଗସ୍ ସୃଷ୍ଟି ହେବା ପ୍ରକ୍ରିୟା ଆରମ୍ଭ ହୁଏ। ସେହି ସମୟରେ ଆମ ଶରୀରରେ ଯଦି ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଏ, ତେବେ ବ୍ଲାକ୍ ଫଙ୍ଗସ୍ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଥାଏ। Bureau report, Nandighosh digital.